ଛତିଶଗଡ଼ରେ ମହାମାରୀର ଭୟ ଲୋକଙ୍କୁ ଏତେ ଆତଙ୍କିତ କରିଦେଇଛି ଯେ ଲୋକେ ଚିକିତ୍ସା ବ୍ୟବସ୍ଥା ଉପରୁ ଆସ୍ଥା ହରାଇ ପୂଜାର୍ଚ୍ଚନା କରୁଛନ୍ତି। ଗଛକୁ କରୋନା ମାତା ମାନି ପୂଜାର୍ଚ୍ଚନା କରିଛନ୍ତି। ତେବେ କ'ଣ ସେହି ପୂଜା, ଚାଲନ୍ତୁ ଦେଖିବା ଆମର ଏଇ ରିପୋର୍ଟରୁ।
ଏ ଦୃଶ୍ୟ ମାଲକାନଗିରି ଛତିଶଗଡ଼ ସୀମାନ୍ତର। ଗଛ ମୂଳରେ ଏକାଠି ହୋଇଛନ୍ତି ମହିଳା। ହାତରେ ଅଛି ପୂଜା ଥାଳି। ସେଥିରେ ନଡ଼ିଆ, ମିଠା, କ୍ଷୀରି, ଚୁଡ଼ି ସହ ଦୀପ ଧୂପ ରଖାଯାଇଛି। ଆପଣମାନେ ଭାବୁଥିବେ ଏଠାରେ କୌଣସି ବୃକ୍ଷ ପୂଜା ହେଉଛି। ତେବେ ପ୍ରକୃତ ଘଟଣା କିଛି ଅଲଗା। କରୋନା ଭୟରେ ଲୋକେ ଗଛକୁ କରୋନା ମାତା ମାନି ପୂଜାର୍ଚ୍ଚନା କରିଛନ୍ତି। ମହାମାରୀରୁ ରକ୍ଷା କରିବାକୁ ମାଙ୍କ ପାଖରେ ଶରଣ ପଶିଛନ୍ତି। ତେବେ ପୂଜା ସମୟରେ ସମସ୍ତେ ମୁହଁରେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଛି।
चाहती हूँ कि बस माता ही शांत हो जाए सब। मैं तो बहुत ज़्यादा परेशान हूँ, इसी कारण हम पूजा रखे हैं ताकि सब मिलके माता को शांत कर सके।
किस लिए पूजा रखे हैं?
माता कोरोना माता के लिए, जो बच्चे लोगों को फैला है या सभी को फैला है वो उसी के लिए शांत हो जाए
एक दूसरे के
जी।
सब शांत हो जाए।
ତେବେ ମହିଳାମାନଙ୍କ ଏପରି ଅନ୍ଧବିଶ୍ୱାସକୁ ଅସ୍ୱୀକାର କରିଛନ୍ତି ହେତୁବାଦୀ। ତାଙ୍କ ମତରେ ବିଜ୍ଞାନକୁ ଛାଡ଼ିଦେଲେ କୌଣସି ଦୈବିକ ଶକ୍ତି ମଣିଷକୁ କରୋନାରୁ ମୁକ୍ତ କରିପାରିବନି।
କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ଲୋକମାନେ ଗଛକୁ ପୂଜା କରୁଛନ୍ତି ଏବଂ କରୋନା ମାତା କହୁଛନ୍ତି। କେବେ ହେଲେ ଗଛକୁ ପୂଜା କଲେ କି ପଥରକୁ ପୂଜା କଲେ, କୌଣସି ପୂଜା କଲେ କରୋନା ସଂକ୍ରମଣ ରୁ ରୋକି ହେବ ନାହିଁ। ଆଉ ଏହା ଏକ ମହାମାରୀ। ବୈଜ୍ଞାନିକ ଚିନ୍ତାଧାରାରେ ଆମେ ସବୁବେଳେ ଚିନ୍ତିତ ହେବା ଦରକାର। ଆଉ ବୈଜ୍ଞାନିକ ପଦ୍ଧତିରେ ଯଦି ନ ଯିବା, ପୂଜା ପଦ୍ଧତି କରିବା, ତାହେଲେ କରୋନା ନିଶ୍ଚିତ ଭାବରେ ଆମକୁ ସବୁବେଳେ ସଂକ୍ରମଣ କରିବ ଏବଂ ମୃତ୍ୟୁ ମୁଖରେ ଆମକୁ ନିଶ୍ଚୟ ଟାଣିବ।
ଆଜିର ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ଅନ୍ଧ ଗଳିରେ ବୁଲୁଛି ମଣିଷ। ସଂକ୍ରମଣରୁ ରକ୍ଷା ପାଇବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ କରୋନା ଭୟ ଏମାନଙ୍କୁ ଏତେ ଘାରିଛି ଯେ ପୂଜାର୍ଚ୍ଚନା କରିବାକୁ ପଛାଉନାହାନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ରଣଜିତ ସାହା, ନ୍ୟୁଜ୍ 7।